ଆଜି ବୋଲଗଡ଼ରେ ଭାଷା ସାହିତ୍ୟ ପାଇଁ ଯେଉଁ ଅନୁଷ୍ଠାନରେ ଏ ଉତ୍ସବ ପାଳନ କରାଯାଇଥିଲା, ସେଥିରେ ବାଙ୍କୋଇଗଡ଼ର ଅନଙ୍ଗ ନରେନ୍ଦ୍ରଙ୍କର ରାମାୟଣ ଏବଂ ସାନପଦର ଗ୍ରାମର ଦନେଇ ଦାସଙ୍କର ଗୋପୀ ଭାଷା ବିଷୟରେ ବିସ୍ତୃତ ଆଲୋଚନା ହେଲା, କବିତା ପାଠ ମଧ୍ୟ ହେଲା। କିନ୍ତୁ ରାମାୟଣର ମୁନି ଋଷିମାନେ କୃଷ୍ଣଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି ଦ୍ୱାପର ଯୁଗରେ ଗୋପୀ ଭାବରେ, ଏବଂ ଦନେଇ ଦାସ ଯେଉଁ ଗାଉଁଲି ଭାଷାରେ, ମୌଳିକ ଭାଷାରେ ତାହା ପ୍ରକାଶ କରିଛନ୍ତି, ତାହା ଅଲୌକିକ ଭକ୍ତିଭାବର ନିଦର୍ଶନ। ଏବଂ ସେଥିରୁ ମୁଁ ପଦେ ଗାଇ ଦେଉଛି। କୃଷ୍ଣ କଥା ଭାଳି ଗୋପୀ ସକଳ, ଗୁଣ ସୁମରି ହୁଅନ୍ତି ବିକଳ, କାହୁଁ ଦାରୁଣ ଅକ୍ରୁର ଅଇଲା, କଂସ ଆଜ୍ଞା ବୋଲି ଗୋପେ କହିଲା। କଂସ ଯାହା କଲେ ପଛେ କରନ୍ତା, ଗୋପ ପୁର ଯାକ ସବୁ ମାରନ୍ତା, ତହୁଁ ମଲେ ହିଁ ହୁଅନ୍ତା କାରଣ, ଯାହା ଉପେକ୍ଷି ଗଲେ ନାରାୟଣ। ଏଇ ଯେଉଁ ଭାଷା, ଏଇ ଗାଉଁଲି ଭାଷାରେ ସେ ଏଡ଼େ ବଡ଼ ଗ୍ରନ୍ଥ ଲେଖିଛନ୍ତି, ଯେଉଁଟାକି ବର୍ତ୍ତମାନ ଉପଲବ୍ଧ ହେଇପାରୁନାହିଁ। ମୁଁ ନିଜେ ନେଟ୍ରୁ ବାହାର କରି ତାକୁ ଛାପି କରି ଆଣି ଏଠାରେ ଉପସ୍ଥାପିତ କରିଛି। ଯାହା ହଉ, ଏଇ ଯେଉଁ ଚେଷ୍ଟା ଚାଲିଛି ବୋଲଗଡ଼ରେ, ତାକୁ ଆମେ ଶତ ଧନ୍ୟବାଦ ଦେଉଛୁ। ଜୟ ଜଗନ୍ନାଥ।
ଆଜି ଅତି ସୁନ୍ଦର ଏଇ ପରିବେଶ, ସାହିତ୍ୟ ପରିବେଶ ଭିତରେ ମୁଁ ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ସବୁ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସବୁ ଆୟୋଜନ କରିଥିଲେ, ନିଶ୍ଚିତ ସେମାନଙ୍କର ଭାଷା ପ୍ରୀତି ରହିଛି ଏବଂ ମାଟି ପାଇଁ ସେମାନଙ୍କର ହୃଦୟ ନିଶ୍ଚିତ ଭାବରେ ଉଦ୍ବେଳିତ। ଆଜି ଦନେଇ ଦାସ ଆଉ କବି ଅନଙ୍ଗ ନରେନ୍ଦ୍ରଙ୍କର ଯେଉଁ ଜୟନ୍ତୀ ପାଳନ ହେଲା ଏବଂ ତାପରେ ଯେଉଁ ସାରଗର୍ଭ ଆଲୋଚନା ହେଲା, ନିଶ୍ଚିତ ଭାବରେ ଆମ ଓଡ଼ିଆ ସାହିତ୍ୟ ପାଇଁ ଏହା ଏକ ଶୁଭ ସନ୍ଦେଶ ଦେଇଛି। ଏବଂ ମୁଁ ଆଶା କରିବି ଯେ ନିଶ୍ଚିତ ଭାବରେ ଆମ ଜାତି, ଏ ଯେଉଁ ଓଡ଼ିଆ ଜାତି, ଓଡ଼ିଆ ଭାଷାକୁ ଯୁଗେ ଯୁଗେ ଏମିତି ତାକୁ ମନେ ରଖିଥିବ ଏବଂ ଓଡ଼ିଆ ଯେଉଁ ପୂର୍ବସୂରୀମାନେ ଆମକୁ ସବୁ ତାଙ୍କର କବିତାମାନେ ସବୁ ଲେଖିକି ଯାଇଥିଲେ, ତାଙ୍କର ସେ ପଦାଙ୍କ ଅନୁକରଣ କରିକି ଆମେ ନିଶ୍ଚିତ ଭାବରେ ଏ ଜାତିକୁ ଆମେ ଧନ୍ୟ କରିପାରିବା।
ଆଜି ଆମର ଦନେଇ ଦାସଙ୍କ ଜୟନ୍ତୀ ତଥା ଏହି ପରିଷଦର ବାର୍ଷିକ ଉତ୍ସବ ପାଳନ ଅବସରରେ ଶ୍ରୀରାମ ଲୀଳାର ଲେଖକ ଅନଙ୍ଗ ନରେନ୍ଦ୍ରଙ୍କ ଉପରେ ଆଲୋଚନା ଚକ୍ର ଥିଲା। ଏହି ଆଲୋଚନା ଚକ୍ରରେ ସୁନ୍ଦର ଭାବରେ ଆମର ଅତିଥିମାନେ ତାଙ୍କର ବକ୍ତବ୍ୟ ପ୍ରଦାନ କରିଥିଲେ ଏବଂ ଆମ ଏ ଅଞ୍ଚଳର ଓଡ଼ିଆ ଭାଷା ସାହିତ୍ୟକୁ କିଭଳି ଭାବରେ ଅଗ୍ରଗାମୀ କରାଇବା ଏବଂ ଭାଷା ସାହିତ୍ୟକୁ ସମୃଦ୍ଧ କରିବା, ସଂରକ୍ଷିତ କରିବା, ସୁରକ୍ଷା କରିବା, ଏହା ହେଉଛି ଆମର ଦାୟିତ୍ୱ। ଆମେ ଏଇ ଦନେଇ ଦାସଙ୍କ ଜୟନ୍ତୀ ଅବସରରେ ଅନ୍ୟ ଜଣେ କବିଙ୍କର କାହିଁକି ଆଲୋଚନା ଚକ୍ରରେ ବା ଅଂଶଗ୍ରହଣ କରିବାକୁ କହୁଛୁ ବା ପାଳୁଛୁ, ତା'ର ଅର୍ଥ ହେଲା ବିଭିନ୍ନ କବି କବୟିତ୍ରୀ ଏ ଅଞ୍ଚଳରେ ଅଛନ୍ତି। ତେଣୁ ଏ ଅଞ୍ଚଳର ଏଇ ଦନେଇ ଦାସଙ୍କ ଜୟନ୍ତୀ ଅବସରରେ ବିଭିନ୍ନ କବିଙ୍କର ଆଲୋଚନା ଚକ୍ର ହେଲେ ସମସ୍ତେ ଅବଗତ ହୋଇପାରିବେ ଏବଂ ସମସ୍ତେ ଜାଣିପାରିବେ ସେହି ସମୟର ସାମାଜିକ, ଆର୍ଥିକ, ସାଂସ୍କୃତିକ ଏଇ ଅବସ୍ଥା ଏ ଅଞ୍ଚଳର କ'ଣ ଥିଲା, ଆର୍ଥିକ ଅବସ୍ଥା କିଭଳି ଥିଲା, ସମାଜର ଚଳଣି କିଭଳି ଥିଲା ଏବଂ ପାଠର ଉନ୍ନତିକରଣ କିଭଳି ଭାବରେ ହେଉଥିଲା, ଢଗଢମାଳି କେମିତି ଥିଲା, ଢଗଢମାଳି କେଉଁ ଅର୍ଥରେ ବ୍ୟବହାର ହେଉଥିଲା, ଲେଖା କେଉଁଥିପାଇଁ ହେଉଥିଲା, ଯେଉଁଟାକି ଆମର ଏଇ ଢଗଢମାଳି, ପ୍ରହେଳିକା, ଚଉତିଶା ଯାହା ଦନେଇ ଦାସ ଲେଖିଛନ୍ତି ସବୁ ସମାଜର ଭିତ୍ତିଭୂମି ଉପରେ, ସାମାଜିକ ଚେତନା ଉପରେ ଏବଂ ସେମାନଙ୍କର ଭାବନା ଉପରେ ସବୁ ନିର୍ଭର ଥିଲା। ଏବଂ ଶ୍ରୀରାମଲୀଳାର ଲେଖକ ଅନଙ୍ଗ ନରେନ୍ଦ୍ର ଯେଉଁ ରାମଲୀଳା ଲେଖିଛନ୍ତି, ସେହି ସମୟର ସାମାଜିକ ଅବସ୍ଥା, ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ, ପୁଅ ଝିଅ ଏବଂ ସମାଜର ଅନ୍ୟ ଚରିତ୍ରମାନଙ୍କର ଅବତାରଣା ଯେଉଁ କରିଛନ୍ତି, ତାହା ସମସ୍ତଙ୍କର ଉପାଦେୟ ଥିଲା, ଯାହାଦ୍ୱାରା କି ସମାଜ ବିଶୃଙ୍ଖଳିତ ନ ହୋଇ ଶୃଙ୍ଖଳିତ ଅବସ୍ଥାରେ ଚାଲି ଆସୁଥିଲା ଏବଂ ମଧ୍ୟ ଚାଲି ଆସୁଛି। ଏବଂ ଆମର ଏଠି ଗାଁ ଗହଳିରେ ମଧ୍ୟ ପ୍ରତ୍ୟେକ ବର୍ଷ ଅକ୍ଷୟ ତୃତୀୟା ଠାରୁ ଆମର ଶ୍ରୀରାମ ଲୀଳା ପଢ଼ା ହୁଏ ଏବଂ ବିଭିନ୍ନ ଗାଁରେ ଆମର ଶ୍ରୀରାମ ଲୀଳା ନାଟକ ମଧ୍ୟ ଅନୁଭୂତ ହୁଏ, ପାଳନ କରାଯାଏ। ଏହି ଉତ୍ସବରେ ବହୁତ ଲୋକ ଭାଗ ନିଅନ୍ତି, ଯାହାଦ୍ୱାରା କି ସେମାନଙ୍କର ନାଟ୍ୟାଭିମୁଖୀ ଚିନ୍ତାଧାରା ଉନ୍ନତି ହୋଇଥାଏ।
ଏଇ ଆମର ଏଇ ସଂସ୍ଥାଟି 1982 ମସିହାରୁ ଆରମ୍ଭ ହୋଇଥିଲା। ସେତେବେଳେ ନାରାୟଣ ବାରିକ, ରାମଚନ୍ଦ୍ର ମହାନ୍ତି ତାର ଦାୟିତ୍ୱ ନେଇଥିଲେ ଏବଂ ସେ ସମୟରେ ଅ ଆ ଇ ବାଇଚଢ଼ି ନାମକ ଦୁଇଟି ବହି ବାହାର କରିଥିଲେ। ମୁଁ ନିଜେ ବ୍ୟକ୍ତିଗତ ଭାବରେ 2013 ମସିହାରୁ ଏହାର ଦାୟିତ୍ୱ ନେଲୁ ଏବଂ ଏହାର ନାମ ରଖିଲୁ ବଳଦୁର୍ଗ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ଗବେଷଣା ପରିଷଦ ବୋଲଗଡ଼। ଏବଂ ସେଇଦିନଠାରୁ ଆମେ ବୋଲଗଡ଼ ବଳଦୁର୍ଗ ଗୌରବ ନାମରେ ଗୋଟିଏ ମୁଖପତ୍ର ବାହାର କରି ଆସୁଅଛୁ। ଏବଂ ପ୍ରତିବର୍ଷ ଆମେ ଚିନ୍ତା କଲୁ, ଯେଉଁଟାକି କବିତୀର୍ଥ ସାନପଦର, ସେଇ ଗାଁରେ 4-5 ଜଣ କବି ଜନ୍ମଲାଭ କରିଥିଲେ, ଯାହାକୁ କବିତୀର୍ଥମାନେ କହୁଛନ୍ତି। ଆମେ ସେ ଦନେଇ ଦାସଙ୍କ ନାଁ ପ୍ରଥମେ ରଖିଲୁ। ତାଙ୍କର ପ୍ରଥମ ବହି ହେଲା ଗୋପୀଭାଷା। ତାଙ୍କରି ଜନ୍ମଦିନ ଡିସେମ୍ବର 1 ତାରିଖ ରଖି ଡିସେମ୍ବର ପ୍ରଥମ ସପ୍ତାହରେ, ପ୍ରତିବର୍ଷ ଡିସେମ୍ବର ପ୍ରଥମ ସପ୍ତାହରେ ତାଙ୍କର ଜୟନ୍ତୀ ପାଳନ କରୁଛୁ ଏବଂ ସେହି ଅବସରରେ ବିଭିନ୍ନ କବିଙ୍କର କଥା ବିଷୟବସ୍ତୁ ଆଲୋଚନା କରୁଛୁ। ଆଜି ଗୋଟେ ଦିନ ଆମ ପାଖରେ ଭଲ କବି କବୟିତ୍ରୀ ଆସିଥିଲେ। ଦନେଇ ଦାସଙ୍କ ଉପରେ, ଶ୍ରୀରାମଲୀଳା ଉପରେ, ଅନଙ୍ଗ ନରେନ୍ଦ୍ର ଉପରେ ବହୁତ ଭଲ ଭଲ କବିତା ଲେଖିଥିଲେ। ଏବଂ ଯେଉଁ ବକ୍ତାମାନେ ଥିଲେ, ରଥବାବୁ କୁହନ୍ତୁ କି ଆମର ପ୍ରଫୁଲ୍ଲ ସାମନ୍ତରାୟ କହନ୍ତୁ, ସେମାନେ ସାରଗର୍ଭକ ଭାଷଣ ଦେଇଥିଲେ, ମୂଲ୍ୟବାନ ଭାଷଣ ଦେଇଥିଲେ। ଆମେ ସମସ୍ତେ ଶୁଣିକି ଧନ୍ୟ ହେଇଛୁ ଏବଂ ସମସ୍ତେ ଅନୁରୋଧ କରୁଛି ଏଇ ସଂସ୍ଥାର କେମିତି ଦୀର୍ଘଜୀବୀ ହେବ।